କାହିଁକି ବିଳମ୍ବରେ ଉଠିଲା ଲିଙ୍ଗରାଜଙ୍କ ମହାଦୀପ? ଭକ୍ତଙ୍କ ଭାବନାରେ କିଏ ଦେଲା ଆଘାତ? ମହାଦୀପ ଉଠିବାର ସମୟ ନିର୍ଘଣ୍ଟ ହୋଇଥିଲା ରାତି 10ଟା। ହେଲେ ମହାଦୀପ ନେଇ ସମର୍ଥା ସେବାୟତ ରାତି ପ୍ରାୟ 1:08 ମିନିଟ୍ରେ ମନ୍ଦିରର ଚୂଡ଼ାରେ ସ୍ଥାପନ କରିଥିଲେ ମହାଦୀପ। ଶନିବାର ଭୋରରୁ ନୀତି ଠିକ୍ ସମୟରେ ଆରମ୍ଭ ହୋଇଥିଲେ ମଧ୍ୟ ସମୟ ଗଡ଼ି ଚାଲିବା ସହ ନୀତି ବିଳମ୍ବିତ ହୋଇ ଚାଲିଥିଲା। କେତେବେଳେ ମହାଦୀପ ଉଠିବ କେହି କିଛି ଜାଣିପାରୁନଥିଲେ। ଆଉ ହଜାର ହଜାର ଶ୍ରଦ୍ଧାଳୁ ମନ୍ଦିର ଚାରିପାଖରେ ଦୀପ ଲଗାଇ ଭୋକ ଉପାସରେ ସେହି ପବିତ୍ର ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ। ଏପରିକି ଟିଭିରେ ସିଧା ପ୍ରସାରଣ ଦେଖିବାକୁ ଲକ୍ଷ ଲକ୍ଷ ଜନତା ଉଜାଗର ରହିଥିଲେ। ତେବେ ଏହି ନୀତି ବିଭ୍ରାଟକୁ ନେଇ ସେବାୟତ ଓ ପ୍ରଶାସନ ଦୋଷ ଠେଲାଠେଲି ହୋଇଛନ୍ତି।
ସବୁ ସେବାୟତ କାମ କରୁଛନ୍ତି, ମୋ କଥା, ସବୁ ସେବାୟତ କାମ କରୁଛନ୍ତି, ରୀତିନୀତି ଚାଲିଛି। ଆମେ ସେବାୟତଙ୍କୁ ଅନୁରୋଧ କରିଛୁ ସହଯୋଗ କରିବା ପାଇଁ, ଯେତେ ଜଲ୍ଦି ହେଇପାରିବ ସେମାନେ ଚେଷ୍ଟା କରୁଛନ୍ତି, ଉଦ୍ୟମ କରୁଛନ୍ତି।
ବାରମ୍ବାର ସେବାୟତମାନେ କହିଛନ୍ତି ସରକାରଙ୍କୁ, ଆମର ଏଇ ଆପତ୍ତି ବୁଝ। ଇଏ କାହିଁ ବୁଝିବେନି? ପୁରୀ ରଥଯାତ୍ରା ପୂର୍ବରୁ ପୁରୀର ସ୍ପେଶାଲ ଆକ୍ଟ, ଲିଙ୍ଗରାଜ ମନ୍ଦିର ପାଇଁ ଗୋଟେ ସ୍ପେଶାଲ ଆକ୍ଟ ହବନି? ଏମାନଙ୍କର ଆପତ୍ତି ଯାନିଯାତ୍ରା ପୂର୍ବରୁ ଶୁଣା ହବନି? ପୁରୀରେ ସବୁ ଶୁଣିବେ, ତାଙ୍କୁ ଲାଞ୍ଚ ଦେବେ, କେମିତି ନୀତି ହବ?
କେଉଁ ପରିସ୍ଥିତିରେ ହେଲା ନୀତି ବିଳମ୍ବ? ରହିଲା କି ପ୍ରଶାସନ ସେବାୟତ ନିଯୋଗ ସମନ୍ୱୟର ଅଭାବ? ଲିଙ୍ଗରାଜ ମନ୍ଦିରରେ ସାଧାରଣତଃ ସମର୍ଥା ନିଯୋଗ ସେବାୟତ ମହାଦୀପ ଉଠାନୀତି କରିଥାନ୍ତି। କିନ୍ତୁ ଜାଗର ବେଳେ ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟ ଅଭାବ ଦେଖିବାକୁ ମିଳିଥିଲା। ଜାଗର ପ୍ରସ୍ତୁତି ପାଇଁ ନୀତି ନିର୍ଘଣ୍ଟ ବୈଠକରେ ଲିଙ୍ଗରାଜ ମନ୍ଦିରର ଦୁଇ ପ୍ରମୁଖ ସେବାୟତ ନିଯୋଗ ଯୋଗ ଦେଇନଥିଲେ। ଜିଲ୍ଲାପାଳଙ୍କ ସମନ୍ୱୟ ବୈଠକରେ ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗର ସଦସ୍ୟ ଯୋଗ ଦେଇନଥିଲେ। ଜିଲ୍ଲା ପ୍ରଶାସନ ମଧ୍ୟ ନିଯୋଗକୁ ମନାଇବା ପାଇଁ କୌଣସି ପଦକ୍ଷେପ ନେଇନଥିଲେ। ଜିଲ୍ଲାପାଳ 3 ନିଯୋଗ ସମ୍ପାଦକଙ୍କୁ ନେଇ ସବ୍ କମିଟି ଗଠନ କରିବାକୁ କହିଥିଲେ, କିନ୍ତୁ ଲିଙ୍ଗରାଜ ମନ୍ଦିର ପ୍ରଶାସନ ଏହାକୁ ମାନିନଥିଲା।
ଦେଖନ୍ତୁ, ଏଇ ସବୁ କଥା ହେବା କଥା ନୁହେଁ। ଏଇଟା ଶାସନ ପ୍ରଶାସନର କାର୍ଯ୍ୟ ଅଛି। ଯଦି ଯେଉଁ ସବୁ କଥା ରହିଯାଇଛି, ସେ ସବୁ କଥା ପ୍ରଶାସନ ଶାସନର କର୍ତ୍ତବ୍ୟ ଆମର ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ ଆଗରୁ ତୁଟେଇ ଦେଇଥାନ୍ତେ। ଏଇଟା ଦାୟିତ୍ୱ, ଏଇଟା ତାଙ୍କର କର୍ତ୍ତବ୍ୟ।
କ'ଣ ପାଇଁ ନୀତିକାନ୍ତି ଡେରି ହେଲା ସେଟା ପ୍ରଶାସନକୁ ପଚାରନ୍ତୁ, ଆମକୁ ପଚାରି କିଛି ଲାଭ ନାହିଁ। କେଉଁଠି ନା କେଉଁଠି କିଛି ଦୋଷ ରହିଛି, ଯାହାଦ୍ୱାରା କି ଆଜି ଏଇ ପ୍ରକାର କାଣ୍ଡ ହେଇଛି। ନିଶ୍ଚିତ ହେଇଥିବ, ନହେଲେ କାହିଁକି ଡେରି ହେଲା? ବୈଠକରେ ଆମେ ନଥିଲୁ ନୀତି ନିର୍ଘଣ୍ଟ ବେଳେ 10ଟାରେ ଆମେ କହିଲୁ।
ଲିଙ୍ଗରାଜ ମନ୍ଦିରରେ ନୀତି ବିଭ୍ରାଟ କିଛି ନୂଆ କଥା ନୁହେଁ। ସେବାୟତଙ୍କ ମଧ୍ୟରେ ବିବାଦ ହେଉ କିମ୍ବା ମନ୍ଦିର ପ୍ରଶାସନର ସ୍ଥାଣୁତା ଯୋଗୁଁ ପ୍ରଭୁ ଲିଙ୍ଗରାଜ ଅନେକ ସମୟରେ ଉପାସରେ ରହିବାର ଉଦାହରଣ ଅଛି। କିନ୍ତୁ ମହାଦେବଙ୍କ ସବୁଠାରୁ ବଡ଼ ପର୍ବ ଜାଗର ଯାତ୍ରାରେ ଏଭଳି ବିଭ୍ରାଟକୁ ସାଧାରଣ ଲୋକ ସହଜରେ ଗ୍ରହଣ କରିପାରୁନାହାନ୍ତି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ଶ୍ରୀମା ଶତପଥୀ ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।